ଏକ ଗ୍ୟାସ୍ ଗୋଦାମ ମାଲିକଙ୍କୁ ଗୁଳି, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଗୋଦାମ ମାଲିକ ଅରୁଣ ନାୟକ। ଗୋଦାମରୁ ସଶସ୍ତ୍ର ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି। ମାଲିକ ଅରୁଣ ନାୟକ କମରଡିହି ସ୍ଥିତ ଗ୍ୟାସ୍ ଗୋଦାମକୁ ବନ୍ଦ କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପ୍ରଥମେ ଅରୁଣଙ୍କ ମୁଣ୍ଡକୁ ପଛପଟୁ ଗୁଳି କରିଥିଲେ, ଏହାପରେ ପେଟକୁ ଫାୟାରିଂ କରି ଫେରାର ମାରିଥିଲେ। ଅରୁଣଙ୍କ ପେଟରେ ଅଟକିଛି ଗୁଳି, ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର, ଗ୍ୟାସ୍ ଡିପୋରେ ଫୁଟିଲା ଗୁଳି ଆଉ ଗୋଦାମର ମାଲିକଙ୍କୁ ଗୁଳିମାଡ଼ ହେଇଛି। ଦୁର୍ବୃତ୍ତ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଗୋଦାମ ମାଲିକ ଅରୁଣ ନାୟକ। ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା ଘଟିଛି, ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପଠାଯାଇଛି। ପେଟକୁ ଫାୟାରିଂ କରି ଫେରାର ମାରିଥିଲେ। ପ୍ରଥମେ ଅରୁଣଙ୍କ ମୁଣ୍ଡକୁ ପଛପଟୁ ଗୁଳି କରିଥିଲେ। ଆଉ ଇଏ ହେଉଛି ତାଙ୍କର ଚିତ୍ର, ଅତ୍ୟନ୍ତ ଗୁରୁତର ଅଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦେବାଶିଷ କବି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ ବଡ଼ ଗୁଳିକାଣ୍ଡ ଯେତେବେଳେ ଗ୍ୟାସ୍ ଗୋଦାମର ମାଲିକଙ୍କୁ ଗୁଳି ହେଉଛି, କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଥିଲା, କିଏ ଏମାନେ, ଆଉ ସ୍ଥିତି କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଗୋଟିଏ ହିଁ କଥା ରହୁଛି, ଯେତେବେଳେ କି ୟା ପୂର୍ବରୁ କିଛି ଦିନ ପୂର୍ବରୁ ସେଇ ସମାନ ଗ୍ୟାସ୍ ଏଜେନ୍ସିର ଯୋଉ ଦୋକାନ ରହିଛି, ସେ ଦୋକାନରେ ହିଁ ଏଭଳି ସଶସ୍ତ୍ର ଲୁଟ୍ ହେଇଥିଲା। କିନ୍ତୁ ତାର ଠିକ ଗୋଟିଏ ମାସ ପରେ ପୁଣି ଆଜି ଏଠି ସଶସ୍ତ୍ର ଲୁଟ୍ ହେଇଛି। ଯେତେବେଳେ ଅରୁଣ ନାୟକ ଯିଏ ରହିଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ମେଡିକାଲର ଜଣେ କାର୍ଯ୍ୟରତ କର୍ମଚାରୀ, ଯିଏ ତାଙ୍କର ଗ୍ୟାସ୍ ଏଜେନ୍ସି ରହିଛି ଏବଂ ସେ ଆଜି କରମଡିହିରେ ଯେତେବେଳେ ତାଙ୍କର ଗ୍ୟାସ୍ ଏଜେନ୍ସି ରହିଛି, ସେ ଗ୍ୟାସ୍ ଏଜେନ୍ସିକୁ ବନ୍ଦ କରିବାକୁ ଯାଇଥିଲେ ଏବଂ ଦୋକାନ ବନ୍ଦ କରିବା ସମୟରେ ସେଠି ସଶସ୍ତ୍ର ଡକାୟତ ଥିଲେ, ଯେଉଁମାନେ କି ଆସିକି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ପ୍ରଥମେ ତାଙ୍କର ମୁଣ୍ଡ ପଛପଟୁ ମାଡ଼ କରିଥିଲେ ଏବଂ ତାପରେ ଏ ଯେତେବେଳେ ତାଙ୍କ ଭିତରେ ଟଣା ଓଟରା ହେଇଥିଲା, ସେଇ ସମୟରେ ତାଙ୍କ ପେଟକୁ ସେମାନେ ଗୁଳି ମାରିଛନ୍ତି ଏବଂ ଗୁଳି ଆସିକି ପେଟରେ ଅଟକିଛି। ପାଖାପାଖି 10 ମିନିଟ୍ ସମୟ ଧରିକି ଦୁର୍ବୃତ୍ତ ଏବଂ ଗ୍ୟାସ୍ ମାଲିକଙ୍କ ମଧ୍ୟରେ ଟଣା ଓଟରା ଚାଲିଥିଲା। ତାପରେ ସେମାନେ ଫାୟାରିଂ କରିଛନ୍ତି। 2 ରାଉଣ୍ଡ ଫାୟାରିଂ କରିବା କଥା କୁହାଯାଉଛି ଏବଂ ଗୋଟିଏ ରାଉଣ୍ଡ ଫାୟାରିଂ ତାଙ୍କ ପେଟରେ ବାଜିଥିଲା, ଯୋଉ ପେଟର ଗୁଳି ତାଙ୍କ ପେଟ ବାମ କଡ଼ରେ ବାଜିଛି। ଆଉ ତାଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ ମେଡିକାଲକୁ ଅଣାଯାଇଛି ଏବଂ ସୁନ୍ଦରଗଡ଼ ମେଡିକାଲକୁ ଆଣିଲା ପରେ ତାଙ୍କୁ ଏଠି ଚିକିତ୍ସା କରାଯାଇଥିଲା ଏବଂ ଦେଖାଯାଇଥିଲା କି ତାଙ୍କ ପେଟରେ ଯେତେବେଳେ ଗୁଳି ଅଟକିକି ରହିଛି, ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଗୁରୁତର ଅବସ୍ଥା ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏ ଯୋଉ ସିଲ୍ ବର୍ଡର ରହିଛି, କାହିଁକି ଆପଣ କରମଡି କଥା କହିବେ, ତାହେଲେ ଗୋଟେ ପଟେ ଝାଡ଼ଖଣ୍ଡ ବର୍ଡର ରହୁଛି, ଅନ୍ୟପଟେ ଛତିଶଗଡ଼ ବର୍ଡର ରହୁଛି। ସେଠିକାର ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ ଲୁଟ୍ ପାଇଁ, ଡକାୟତି ପାଇଁ, ବିଭିନ୍ନ ଯୋଜନା ପାଇଁ ସେମାନେ ସୁନ୍ଦରଗଡ଼କୁ ଆସିଥାନ୍ତି ଏବଂ ସେଠି ଯୋଉ ଦୋକାନ ରହିଥାଏ, ସେ ଦୋକାନକୁ ଆରମ୍ଭ କରିକି ବିଭିନ୍ନ ଏଜେନ୍ସି, ସୁନା ଦୋକାନଠୁ ଆରମ୍ଭ କରି ଏଭଳି ଗ୍ୟାସ୍ ଏଜେନ୍ସିକୁ ଟାର୍ଗେଟ କରିଥାନ୍ତି ଏବଂ ସେଠି ଲୁଟ୍ କରିଥାନ୍ତି ଏବଂ ଲୁଟ୍ କରିସାରିଲା ପରେ ସେମାନେ ପୁଣି ଜଙ୍ଗଲ ରାସ୍ତା ଦେଇକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦେଇକି ଫେରାର ହେଇଯାଇଥାନ୍ତି। ତ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଯୋଉ ବର୍ଡର ରହିଛି ତାକୁ ସିଲ୍ କରିଛି ଏବଂ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯୋଉ ଅରୁଣ ନାୟକ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି ଆଉ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ବର୍ତ୍ତମାନ ସୁନ୍ଦରଗଡ଼ ପାଇଁ, କାହିଁକି ଯେତେବେଳେ ଗୋଟିଏ ପରେ ଗୋଟିଏ ଡକାୟତି ହେଉଛି, ଗୋଟିଏ ପରେ ଗୋଟିଏ ଲୁଟ୍ ହେଉଛି, ଆଉ ଏଭଳି ଭାବରେ ଯେତେବେଳେ କରମଡିହି ଭଳିଆ ଗୋଟେ ଜନଗହଳି ପୂର୍ଣ୍ଣ ଅଞ୍ଚଳରେ ଯେତେବେଳେ ଗୋଟେ ମାଲିକଙ୍କ ଠାରୁ ସିଧାସଳଖ ଭାବରେ ସଶସ୍ତ୍ର ଡକାୟତି ହେଉଛି ଏବଂ ତାଙ୍କୁ ଗୁଳି ଫୁଟେଇ ମାଡ଼ କରିକି
ଦେବାଶିଷ, କେବଳ ଏ ଯୋଉ ବଡ଼ ବଡ଼ ଏଜେନ୍ସି, ବଡ଼ ବଡ଼ ଦୋକାନ, ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ ନା କିଛି ଉଦ୍ଦେଶ୍ୟ ଥାଏ, ପୂର୍ବ ଶତ୍ରୁତା ଥାଏ, ସେମିତି କିଛି ନାହିଁ, କେବଳ ଡକାୟତି ଉଦ୍ଦେଶ୍ୟ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ ଘଟଣାକୁ ଦେଖିବା, ତାହେଲେ ଗୋଟିଏ ମାସ ପୂର୍ବରୁ ତାଙ୍କ ଦୋକାନରୁ ସିଲିଣ୍ଡର ଚୋରି କରାଯାଇଥିଲା ଏବଂ କିଛି ଟଙ୍କା ସେଠୁ ଲୁଟ୍ କରାଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ସେଇ ସମାନ ଅବସ୍ଥା ଦେଖାଦେଇଛି, ଯେତେବେଳେ ଦୋକାନ ବନ୍ଦ କରିବା ସମୟ ଆସୁଛି, ସେତେବେଳେ ଆସିକି ଏଠି ଫାୟାରିଂ କରାଯାଉଛି। ତ ନିହାତି ଭାବରେ ଆମେ ଗୋଟିଏ କଥା ଅବିନାଶ କହିପାରିବା, ଏଠି କେବଳ ଡକାୟତି ଉଦ୍ୟମ ପାଇଁ ଏଭଳି ଘଟଣା ହେଇଥାଇପାରେ। ତାର ଆଉ କଣ ତାର ପୂର୍ବ ଶତ୍ରୁତା ଅଛି କି କଣ ଅଛି, ତା ତ ପୋଲିସ ତଦନ୍ତ କରିବ ନିଶ୍ଚିତ ଭାବରେ। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା ସୁନ୍ଦରଗଡ଼ ଅଞ୍ଚଳରେ ଇଏ ପୋଲିସ ପ୍ରଶାସନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ଗୋଟିଏ ପରେ ଗୋଟିଏ ବ୍ୟବସାୟୀଙ୍କୁ ଏଭଳି ଭାବରେ ଗୁଳି କରାଯାଉଛି ଆଉ ଏଭଳି ଭାବରେ ଏଠି ଡକାୟତି ଉଦ୍ୟମ କରାଯାଉଛି। ତ ନିହାତି ଭାବରେ ଚ୍ୟାଲେଞ୍ଜ ଅଛି, ଯେତେବେଳେ ଡକାୟତ ମାନେ ଆସୁଛନ୍ତି, ଗୁଳି ଫୁଟେଇ ଦଉଛନ୍ତି, ଝାଡ଼ଖଣ୍ଡ ଛତିଶଗଡ଼କୁ ଫେରାର ହେଇଯାଉଛନ୍ତି। ତ ବର୍ତ୍ତମାନ ପୋଲିସ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି, ଝାଡ଼ଖଣ୍ଡ ଛତିଶଗଡ଼
ପୋଲିସ ନଜର ରଖିଛି, ବର୍ଡର ସିଲ୍ କରୁଛି, ନଜର ରଖୁଛି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଗାଡ଼ି ଉପରେ। ଅନେକ ଅନେକ ଧନ୍ୟବାଦ।